ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେବୀ ପ୍ରସାଦ ପୃଷ୍ଟି, ବେଦାନ୍ତ ବିରୋଧୀ ସଂଘର୍ଷ ସମିତି ସହିତ ଗୁଣ୍ଡୁଚି ମୂଷା ଭଳି କାମ କରୁଥିବା ଜଣେ ସୈନିକ। ଆଜି ହେଉଛି ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା, ଗୋଟେ ସ୍ୱତନ୍ତ୍ର ରାଜ୍ୟ, ତାଙ୍କର ଜନ୍ମଦିନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ଏବଂ ଯେଉଁ ମଧୁସୂଦନ ଦାସ, ମଧୁ ବାରିଷ୍ଟର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିକି ରଖେଇଥିଲେ ଏବଂ ଆଜି ତାଙ୍କରି ଜନ୍ମଦିନରେ ବହୁ ବର୍ଷ ପରେ 2023 ମସିହାରେ ମାନ୍ୟବର ସୁପ୍ରିମକୋର୍ଟରେ ଲଢ଼େଇ କରି ମାନ୍ୟବର ଆଇନଜୀବୀ ପ୍ରଶାନ୍ତ ଭୂଷଣ, ସଞ୍ଜୟ ପାରିଖ, ଚିନ୍ମୟ ମିଶ୍ର, ସ୍ୱର୍ଗତ ଜୟନ୍ତ ଦାସ ଯେଉଁ ବିଜୟ ହାସଲ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ସୁରକ୍ଷା କରିଛନ୍ତି, ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରାକୁ ସୁରକ୍ଷା କରିଛନ୍ତି, ଅଗଣିତ ଚାଷୀଙ୍କର 10,000 ଏକର ବହୁମୂଲ୍ୟ ବହୁ ଫସଲି ଉର୍ବର କୃଷି ଜମିକୁ ରକ୍ଷା କରିଛନ୍ତି, ନୂଆ ନଈ ନଦୀକୁ ରକ୍ଷା କରିଛନ୍ତି, ସଂରକ୍ଷିତ ଅଭୟାରଣ୍ୟକୁ ରକ୍ଷା କରିଛନ୍ତି ଏବଂ ତା ବାଲୁଖଣ୍ଡ ଅଭୟାରଣ୍ୟକୁ ଏବଂ ତା ସହିତ ଜଙ୍ଗଲକୁ ରକ୍ଷା କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଯେଉଁ ସଂଗ୍ରାମୀ ସାଥୀମାନେ ଦୀର୍ଘ 15 ବର୍ଷ 16 ବର୍ଷ କାଳ ଧରି ଲଢ଼େଇ କରୁଥିଲେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଏବଂ ଓଡ଼ିଶା ସରକାରଙ୍କର ପରାଜୟ ହେଇଛି, ଅନିଲ ଅଗ୍ରୱାଲ କମ୍ପାନୀର ପରାଜୟ ହେଇଛି ଏବଂ କର୍ପୋରେଟ୍ ହାଉସ୍ର ଯେଉଁ ନେକ୍ସସ୍, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଏବଂ କମ୍ପାନୀର ଯେଉଁ ନେକ୍ସସ୍ ସେଇଟା ପଦାରେ ପଡ଼ିଛି। ସେଇଥିପାଇଁ ଆଜି ଭୁବନେଶ୍ୱରର ସଚେତନ ନାଗରିକମାନଙ୍କ ତରଫରୁ ସଂଗ୍ରାମୀ ସାଥୀମାନଙ୍କୁ ଆଜି ଏ ନାଗରିକ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଆଜିର ଦିନରେ ଗୋଟେ ବାର୍ତ୍ତା ଯିବ, ଯେଉଁ ସରକାର କମ୍ପାନୀର ପକେଟସ୍ଥ, କାରଣ ସୁପ୍ରିମକୋର୍ଟ କହିଛି ଯେ ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ଭର୍ତ୍ସନା କରିଛି ଏବଂ ବେଦାନ୍ତକୁ ଫାଇନ୍ କରିଛି। ଏଇଟା ମଧ୍ୟ ଭାରତବର୍ଷରେ ଯେଉଁ ସରକାର ଲୋକ ବିରୋଧୀ ସରକାର ଯଦି କାର୍ଯ୍ୟକ୍ରମ କରିବ ତାଙ୍କୁ ମଧ୍ୟ ଗୋଟେ ଚେତାବନୀ। ତେଣୁ ସାରା ଓଡ଼ିଶାରେ ଏହା ବିରୁଦ୍ଧରେ ଗୋଟେ ଜନମତ ଏବଂ ଜନସ୍ୱର ଉଠିବ।